ଯିଏ ବି ଡେଲିଭରି ବୟ ଆସୁଥିଲା, ମୁଁ ଖାଲି ନେଇଯାଉଥିଲି parcel and nothing else, not even thank you ମୁଁ କହୁନଥିଲି। ବଟ୍ ଦେନ୍ ପୁଣି ମୁଭି କରିସାରିଲା ପରେ, ତାଙ୍କ କଷ୍ଟ ଜାଣିସାରିଲା ପରେ ମୁଁ ତାଙ୍କୁ ଗୋଟେ ଲାଇକ୍, ମୁଁ କହୁନି ଯେ ତାଙ୍କୁ ଟିପ୍ ବି ଦେବା, ତାଙ୍କୁ ଗୋଟେ thank you କହିଦେଲେ ବି ତାଙ୍କୁ ଭଲ ଲାଗିବ।
ନିକଟରେ ରିଲିଜ୍ ହୋଇଯାଇଛି ଫିଲ୍ମ ଜୁଗାଟୋ, ଯେଉଁଥିରେ କି ମୁଖ୍ୟ ଭୂମିକାରେ ବଲିଉଡ଼ର କମେଡି କିଙ୍ଗ କପିଲ୍ ଶର୍ମା ଅଭିନୟ କରିଥିବା ବେଳେ ତାଙ୍କର ଝିଅ ହୋଇଛନ୍ତି ଓଡ଼ିଆର ଝିଅ। ତେବେ ଆମ ସହିତ ଅଛନ୍ତି ୟୁଭିକା, ଚାଲନ୍ତୁ ତାଙ୍କ ସହିତ ଅଧିକ ଆଲୋଚନା କରିବା। ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ।
ନମସ୍କାର।
କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି।
ପ୍ରଥମ ଥର ପାଇଁ ସିନେ ଜଗତକୁ ଆସିଲେ, ସେ ପୁଣି ବଲିଉଡ଼ର କମେଡି କିଙ୍ଗ କପିଲ୍ ଶର୍ମାଙ୍କ ସହିତ, କେତେ ଖୁସି ଆଉ କେମିତି ଥିଲା ସେ ଜର୍ଣ୍ଣି?
ଖୁସି ତ ମୁଁ ବହୁତ ହି ଅଛି, କାହିଁକି ଡାଇରେକ୍ଟ ବଲିଉଡ଼ ଏଣ୍ଟ୍ରି, ଏଇଟା କେଉଁ କମ୍ କଥା ନୁହଁ। ଆଉ ମାନେ ମୋର କପିଲ୍ ଶର୍ମା ଯିଏକି ବହୁତ ବଡ଼ କମେଡ଼ିଆନ୍, ଆଉ ସେ ବି ମୋ ଫେଭରେଟ୍ କମେଡ଼ିଆନ୍ ହିସାବରେ ରହିଛନ୍ତି। ଆଉ ପୁଣି ତାଙ୍କ ସହିତ ଆକ୍ଟ କରିବା ହେଉଛି ମାନେ ଡ୍ରିମ୍ କମ୍ ଟ୍ରୁ ଟାଇପ୍ର।
ଯେତେବେଳେ ପ୍ରଥମ ମାନେ ଦେଖିଲେ ଯେତେବେଳେ କପିଲ୍ ଶର୍ମାଙ୍କୁ, ସେତେବେଳେ କେମିତି ସେ ଫିଲ୍ଟା ଥିଲା କି ମୁଁ ଦେଖୁଛି ବଡ଼ ମୋର ଯିଏ ଫେଭରାଇଟ୍?
ତ ମାନେ ଫର୍ଷ୍ଟ ମୁଁ ଯେତେ ଫର୍ଷ୍ଟ ଡେ ୱାନ୍ ସୁଟ୍ରେ ମୁଁ ତାଙ୍କୁ ଯେତେ ଦେଖିଲି, ମୋ ହ୍ୟାଣ୍ଡ ଶିଭର କରୁଥିଲା। ପୁଣି ବଟ୍ ଦେନ୍ ଧୀରେ ଧୀରେ ସେ ଏତେ ଫ୍ରେଣ୍ଡଲି ଆଉ କୋଅପରେଟିଭ୍ ଯେ ମାନେ ପୁରା ତା ଡେ ଟୁ ପରଠୁ ପୁରା ଭଲ ହେଇଗଲା, ସେଇ ନର୍ଭସନେସ୍ଟା ଆଉ ଆସିଲାନି।
ଆଚ୍ଛା, ଯେତେବେଳେ ଫିଲ୍ମର ଅଫର୍ ଆସିଲା, ପ୍ରଥମେ କାହା ପାଖକୁ ଆସିଲା, କେମିତି ମାନେ ଆପଣଙ୍କ ପାଖରେ କେମିତି ପହଞ୍ଚିଲେ?
ଅଡ଼ିସନ୍ ଦେବା ପାଇଁ ତ ଆମ ସ୍କୁଲକୁ ଆସିଥିଲା, କିଟ୍ ଇଣ୍ଟରନ୍ୟାସନାଲ୍ ସ୍କୁଲ। ସେଇଥିରେ ପୁଣି ମୋତେ ଆଗ ମୋ କଲଚରାଲ୍ ଡିପାର୍ଟମେଣ୍ଟ ମୋତେ ଆଗ ସିଲେକ୍ଟ କରିଥିଲେ, ପୁଣି ନନ୍ଦିତା ମ୍ୟାମ୍ଙ୍କ ନିଜେ କାଷ୍ଟିଂ ଡାଇରେକ୍ଟର, ପୁଣି ସର୍ଟ ସିଲେକ୍ଟେଡ଼ରୁ ନନ୍ଦିତା ମ୍ୟାମ୍ ମୋତେ ସିଲେକ୍ଟ କରିଥିଲେ।
ଆଚ୍ଛା, ତାପରେ କେମିତି କ'ଣ ଘରେ ଯାଇକି ଆପଣ ନିଜେ ଜଣେଇଲେ, କେମିତି କ'ଣ ମମି ବାବା ପୁରା ପରିବାରରେ କେତେ ଖୁସିର ମାନେ ମାହୋଲଟା ପୁରା ଖେଳି ଯାଇଥିବ?
ମୁଁ ତ ଆଗ ମାମାକୁ କହିଲି, ପୁଣି ମାମା ବି ଲାଇକ୍, ନା ତୁ ମିଛ କହୁଛୁ, ଜୋକ୍ କରୁଛୁ ମୋ ସହିତ। ପୁଣି ଧୀରେ ପୁଣି ତାପରେ କଲ୍ ଆସିଲା ମ୍ୟାମ୍ଙ୍କର, ପୁଣି ମାମା ଜାଣିଲେ।
ଆଚ୍ଛା, ତାପରେ ସୁଟିଂ ଷ୍ଟାର୍ଟ?
ହଁ।
କେତେ ଦିନ ମାନେ କପିଲ୍ ଶର୍ମାଙ୍କ ସହିତ ଆପଣ କେତେ ଦିନ ସଂସ୍ପର୍ଶରେ ଆସିଛନ୍ତି, କେତେ ଦିନ ସୁଟିଂରେ ରହିଛନ୍ତି, କ'ଣ କ'ଣ ସବୁ କଥା ହେଇଛନ୍ତି, କ'ଣ କହିଛନ୍ତି ସେ ଆପଣଙ୍କୁ?
ସୁଟିଂ ତ ହେଇଥିଲା ପୁରା କଣ୍ଟିନ୍ୟୁଅସ୍ 7 ଡେଜ୍, ମାନେ ସକାଳୁ ଲାଇକ୍ 6 5 ଓ କ୍ଲକ୍ରୁ ରାତି 11 ଓ କ୍ଲକ୍। ବହୁତ ହେଡ଼େକ୍ ଟାଇପ୍ର ହେଇଯାଉଥିଲା, ବଟ୍ ଦେନ୍ ସେ ଏକ୍ସପିରିଏନ୍ସଟା ବହୁତ ହି ଭଲ ଥିଲା, କାହିଁକି ଏଇ ସୁଯୋଗ ଆଉ କେବେ ଆଗକୁ ମିଳିବ କି ନାହିଁ ସେଇଟା ମୁଁ ବି ଜାଣିନି।
ଆପଣ ଫିଲ୍ମରେ ଯେତିକି ଆମେ ଜାଣିଛୁ ଝିଅ ଚରିତ୍ରରେ ଅଭିନୟ କରିଛନ୍ତି। କେମିତି କ'ଣ ସେ ଯେଉଁ ବାପା ଝିଅ, ବାପାଙ୍କର ଯେଉଁ କଷ୍ଟ ସେଥିରେ ଦେଖାଯାଇଛି, ଡେଲିଭରି ବୟ ତ ଖାଲି ବାପା କଷ୍ଟ କରିଛନ୍ତି ନା ସେ ବାପାଙ୍କ କଷ୍ଟରେ ଝିଅ ବି ସେତିକି ଦୁଃଖୀ, ସେତିକି କଷ୍ଟ ପାଇଛନ୍ତି?
ମାନେ ମୋର ମୁଭିରେ ମୋର ଆଉ ବାପାଙ୍କ ସହିତ ବହୁତ ହି ଭଲ ରିଲେସନ୍ ଅଛି, ବହୁତ ଭଲ ବଣ୍ଡିଙ୍ଗଟା, ମାନେ ମୁଁ ବହୁତ ଅଣ୍ଡରଷ୍ଟାଣ୍ଡିଂ ତାଙ୍କ ପ୍ରତି। ଆଉ ପୁଣି ମାନେ ଏମିତି ହେଇକି ମୁଁ ତାଙ୍କୁ ସେଇ ଗୋଟେ ଜୁଗାଟୋ ରେଟିଂ ଆପ୍ ଥାଏ, ତାଙ୍କୁ ତା ବିଷୟରେ ବୁଝାଏ। ମୁଁ ବହୁତ ଅଣ୍ଡରଷ୍ଟାଣ୍ଡିଂ ଅଛି ତାଙ୍କ ପ୍ରତି।
ଆଚ୍ଛା, ଆମେ ଯଦି ଦେଖିବା ରିଏଲ୍ ଲାଇଫ୍ରେ କେତେ ଭଲ ପାଆନ୍ତି ବାପାଙ୍କୁ, ବାପାଙ୍କ କଷ୍ଟ ଯେତେବେଳେ କିଛି ଆସେ ନା ଏମିତି ଖାଲି ଜିଦି କରନ୍ତି, ନାଇଁ ମୋତେ ଏଇ ଜିନିଷ ଦରକାର ମାନେ ଦରକାର?
ମୁଁ ଛୁଆବେଳେ ତ ସେ ଜିଦି କରୁଥିଲି, ବଟ୍ ଦେନ୍ ଏବେ ସୁଟିଂ କରିସାରିଲା ପରେ ବହୁତ ସାରା ଚେଞ୍ଜେସ୍ ଆସିଛି ମୋ ଆଟିଟ୍ୟୁଡ଼ରେ। ପୁଣି ଏମିତି ହେଇକି ମୁଁ ଏବେ ବାପାଙ୍କୁ ବି ବହୁତ ହେଲ୍ପ କରୁଛି।
କିଏ ବେଶୀ ମୋଟିଭେଟ୍ କରନ୍ତି? କାହିଁକିନା ଆମେ ଯଦି ଦେଖିବା ଆପଣ ପାଠ ବି ପଢ଼ୁଛନ୍ତି, ତ କିଏ ବେଶୀ ମୋଟିଭେଟ୍ କରନ୍ତି ପାଠ ପଢ଼ିକି ଆପଣଙ୍କର କ'ଣ ମାନେ ଇଚ୍ଛା ଅଛି ହେବାକୁ ନା ଫିଲ୍ମ ଲାଇନ୍ରେ ଯିବାକୁ? ବାପା କ'ଣ ଚାହାନ୍ତି, ମାମା କ'ଣ ଚାହାନ୍ତି ଆଉ ଆପଣ କ'ଣ ଚାହାନ୍ତି?
ମୁଁ ତ ମୋର ଛୁଆବେଳୁ ହିଁ ଡ୍ରିମ୍ ଅଛି କି ମୁଁ ଆକ୍ଟର ହୁଏ, ବଟ୍ ଦେନ୍ ମୋର ଏମ୍ ଅଛି କି ମୁଁ ଡକ୍ଟର ହୁଏ। ଆଉ ମୋର ପ୍ୟାରେଣ୍ଟସ୍ ମାନେ ମୋର ପ୍ୟାସନ୍ରେ ବହୁତ ସପୋର୍ଟ କରନ୍ତି। ସିଏ ମୋତେ କୁହନ୍ତି କି ଦେଖେ, ଏଇଟା ତୋ ପ୍ୟାସନ୍, ତୁ ହିଁ ଡିସାଇଡ଼୍ କରିବୁ ତୁ କ'ଣ କରିବୁ। ଏମିତି କି ସେ ମୋତେ ବହୁତ, ମୋ ପ୍ୟାରେଣ୍ଟସ୍ ମାନେ ବହୁତ ସପୋର୍ଟିଭ୍ ମୋ ପାଇଁ।
ଆଚ୍ଛା, ଫିଲ୍ମ କରିବା ପରେ ପ୍ରଥମେ ତ ଆପଣ ମାନେ କ'ଣ କମେଡ଼ି କିଙ୍ଗ ସହିତ ପୁରା ବଡ଼, ଯଦି ଆମେ ଦେଖିବା ବଡ଼ ଷ୍ଟାରଙ୍କ ସହିତ କଲେ, ତ ତାପରେ ଏବେ କ'ଣ ମାନେ ଫିଲ୍ମ ଲାଇନ୍କୁ ଇଚ୍ଛା ନା ସେମିତି ଡକ୍ଟର ଲାଇନ୍କୁ ଇଚ୍ଛା, ବେଶୀ ଇଚ୍ଛା କେଉଁଟା?
ଏମିତି ମାନେ ମୋତେ ଦୁଇଟା କରିବାକୁ ହିଁ ଇଚ୍ଛା ଅଛି, କାହିଁକି ଆଗକୁ ଆକ୍ଟ୍ରେସ୍ ହେବାଟା ମୋର ଡ୍ରିମ୍, ମୋର ଏମ୍ ହେଉଛି ଡକ୍ଟର। ମୁଁ ଏମିତି ନୁହଁ କି ମୋ ଏମ୍ ଟା ଛାଡ଼ିଦେବି ମୋ ଡ୍ରିମ୍ ପାଇଁ, ଏମିତି ନୁହଁ କି ମୋ ଡ୍ରିମ୍ଟା ଛାଡ଼ିଦେବି ମୋ ଏମ୍ ପାଇଁ। ସେଥିପାଇଁ ମୁଁ ଦୁଇଟାକୁ ବହୁତ ଭଲ ଟାଇମ୍ ଦେବି।
ଆପଣ ଏବେ ପାଠ ପଢ଼ୁଛନ୍ତି, କେଉଁ କ୍ଲାସ୍ରେ ପଢ଼ୁଛନ୍ତି?
ମୁଁ ଏବେ 8 କ୍ଲାସ୍ ହେଲା।
ଆଚ୍ଛା, ଆପଣ ଚରିତ୍ରରେ ବହୁତ ଛୋଟ ପିଲାର ଅଭିନୟ କରିଛନ୍ତି, କେମିତି କ'ଣ 8 କ୍ଲାସ୍ରେ ପଢ଼ୁଛନ୍ତି, ଏତେ ଛୋଟ ପିଲାର ଅଭିନୟ କେମିତି କ'ଣ କଲେ?
ଯେତେ ସୁଟିଂ ଟାଇମ୍ଟା ଥିଲା, ମୁଁ ସେତେ ସିକ୍ସଥ ଗ୍ରେଡ଼୍ରେ ଥିଲି, ଆଉ ମାନେ ସେଇଥିରେ ମୋ ହାଇଟ୍ ବି ବହୁତ କମ୍ ଥିଲା, ତ ସେଥିପାଇଁ ମୋତେ ବହୁତ କ୍ୟୁଟ୍ ଲୁକ୍ ମିଳିଥିଲା।
ଆଚ୍ଛା, ଆପଣ ଏତେ କ୍ୟୁଟ୍ ବି ଅଛନ୍ତି, ସୁନ୍ଦର ବି ଅଛନ୍ତି, ସେଥିପାଇଁ ପୁରା।
Thank you. ଏମିତି ମାନେ ନନ୍ଦିତା ମ୍ୟାମ୍ ମାନେ ବହୁତ ହି କୋଅପରେଟିଭ୍ ଥିଲେ। ସିଏ ମୋ ଆକ୍ଟିଂ ସ୍କିଲ୍ସକୁ ବହୁତ ହି ମାନେ ସେ କହିଥିଲେ, ମୋତେ ବହୁତ ସପୋର୍ଟ ବି କରିଥିଲେ ଆଉ କହିଥିଲେ, ମୋତେ ବହୁତ ସାରା କମ୍ପ୍ଲିମେଣ୍ଟ ବି ଦେଇଥିଲେ କି ତୁମର ଆକ୍ଟିଂ ସ୍କିଲ୍ସ ବହୁତ ବଢ଼ିଆ, ପୁରା ନ୍ୟାଚୁରାଲ୍ ଅଛି ତୁମ ଆକ୍ଟିଂ।
ଆଚ୍ଛା, ଆଗକୁ ଯଦି ଆପଣ ହିରୋଇନ୍ ହେବାକୁ ଚାହିଁବେ, ତାହେଲେ କେଉଁ ହିରୋ ସହିତ, ମାନେ କେଉଁ ସୁପରଷ୍ଟାରଙ୍କ ସହିତ ହିରୋଇନ୍ ହେବାକୁ ଚାହିଁବେ ବୋଲି?
ମୋର ତ ଏବେ ଏଜ୍ ହିଁ ହେଇନି ହିରୋଇନ୍ ହେବାର, କାହିଁକି ମୋର ଏବେ ଏଜ୍ ମାନେ କାହାର ଭଉଣୀ ହେଇପାରିବି କି ମୋର ଏମିତି ନୁହଁ କି ମୁଁ ପୁରା ମେନ୍ ଲିଡ଼୍ ନେବି। ତ ମୋର ମାନେ ଡ୍ରିମ୍ ଅଛି କି ମୁଁ ବଲିଉଡ଼ରେ ମୋର ଗୋଟେ ମୁଭି ଲାଇକ୍ ଟିକେ ରୋଲ୍ ମିଳୁ ମୋତେ ଶାହରୁଖ ଖାନଙ୍କ ସହିତ, ଆଉ ଅଲିଉଡ଼ରେ ଯଦି ମିଳିଲା ତାହେଲେ ମୁଁ ଟିକେ ବାବୁଶାନ ସହିତ କରେ।
ଆଚ୍ଛା, ଅଲିଉଡ଼ରେ ହେଲେ ବାବୁସାନଙ୍କ ସହିତ କରିବେ ଆଉ ବଲିଉଡ଼ରେ ହେଲେ ଶାହରୁଖ ଖାନଙ୍କ ସହିତ କରିବେ। ମାନେ ଫେଭରାଇଟ୍ ହିରୋ କିଏ?
ଫେଭରେଟ୍ ଶାହରୁଖ ଖାନ।
ଆଚ୍ଛା, ସେଥିପାଇଁ ସେ ଶାହରୁଖ ଖାନଙ୍କ ସହିତ କରିବେ, ଆଉ ସଲମାନ ସହିତ କରିବେନି?
ସଲମାନ ସାର୍ ତ ସିଏ ବହୁତ ହି ବଡ଼ ଷ୍ଟାର୍, ତାଙ୍କ ସହିତ କରିବା ପାଇଁ ବି ମାନେ ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼ିବ।
ଏତେ ସବୁ ଯେଉଁ ଫିଲ୍ମ ସୁଟିଂ, ପାଠ ପଢ଼ା କେମିତି କ'ଣ ସେତେବେଳେ, ପାଠ ପଢ଼ାକୁ କେମିତି କ'ଣ, ସୁଟିଂ ଭିତରେ ପାଠ ପଢ଼ାକୁ କେମିତି କ'ଣ ମ୍ୟାନେଜ୍ କଲେ?
ସେଇ ଟାଇମ୍ରେ ତ ମୋର ସିକ୍ସ କ୍ଲାସ୍ର ଆନୁଆଲ୍ ଏକ୍ଜାମ୍ ଚାଲିଥିଲା, ଆଉ ମାନେ ମୋ ପ୍ରିନ୍ସିପାଲ୍ ସାର୍ ଯିଏକି ସଞ୍ଜୟ, ମିଷ୍ଟର ସଞ୍ଜୟ ସାର୍, ସିଏ ବହୁତ ହି କୋଅପରେଟିଭ୍। ସିଏ ମୋର ଏକ୍ଜାମ୍କୁ ପୋଷ୍ଟପୋନ୍ କରିଥିଲେ ସେ ସୁଟିଂ ପିରିୟଡ଼ ପାଇଁ।
ଯେତେବେଳେ ଫିଲ୍ମରେ ବଡ଼ ପରଦାରେ ସମସ୍ତେ ଆପଣଙ୍କୁ ଦେଖିଲେ, ତାପରେ ଯେତେବେଳେ ସାଙ୍ଗସାଥିମାନେ ଦେଖିଥିବେ କି ୟୁଭିକା ଏତେ ବଡ଼ ଫିଲ୍ମ ଷ୍ଟାର ହେଇଯାଇଛି, ତ ସେତେବେଳେ ଯେତେବେଳେ ଦେଖା ହୁଏ, ଫଟୋ ଫଟୋ ସମସ୍ତେ ଉଠଉଥିବେ, ପୁରା ସେ ଜାଗାଟା ଗହଳି ହେଇଯାଉଥିବ କି ନାହିଁ?
ମୋ ଫ୍ରେଣ୍ଡସ୍ ମାନେ ତ ଏମିତି ନୁହଁ କି ମୁଭି ଟାଇମ୍ରେ ଯାହା ଥିଲା, ମୁଭି ପୂର୍ବରୁ ଆଉ ମୁଭି ପରେ କିଛି ଚେଞ୍ଜେସ୍ ଆସିନି, କାହିଁକି ସେମାନେ ମୋତେ ଆଗରୁ ହିଁ ବହୁତ ସପୋର୍ଟ କରନ୍ତି। ମାନେ ମୁଁ ନର୍ମାଲ୍ ସ୍ପୋର୍ଟସ୍ ନେଲେ ବି ସେ ଖାଲି ସ୍କୁଲରେ ପ୍ରେଜେଣ୍ଟ ରହିବେ ମୋ ପାଇଁ।
ଫ୍ୟାମିଲି ସହିତ ଫ୍ରେଣ୍ଡସ୍ ମାନେ ବି ବହୁତ ସପୋର୍ଟ।
ବହୁତ ସପୋର୍ଟ କରନ୍ତି।
ଆଚ୍ଛା, ଯେତେବେଳେ ଆପଣ ସପିଂ ପାଇଁ ଯାଉଥିବେ, ବାବାଙ୍କ ସହିତ ହଉ, ମାମାଙ୍କ ସହିତ ହଉ, କି କେମିତି କେବେ ସିଚୁଏସନ୍ ଆସିଛି କି ଦେଖିକି ଚିହ୍ନି ଦେଇଥିବେ, ୟୁଭିକା ଆମେ ଦେଖିଛୁ ମୁଭିରେ?
ହଁ, ମାନେ ଏମିତି ହେଇଛି ବହୁତ। ମାନେ ଲାଷ୍ଟ ଟାଇମ୍ ମୁଁ ସପିଂ କରିବାକୁ ଯାଇଥିଲି, ଗୋଟେ ଝିଅଟା ଆସିଲା, ମୋ ସହିତ ଫଟୋ ନେଇକି ଗଲା।
କେମିତି ଲାଗିଲା ସେତେବେଳେ?
ସେଇ ଟାଇମ୍ରେ ତ I was like shocked. ପୁଣି ଧୀରେ ଧୀରେ ମାନେ ପୁଣି ମୋତେ ଭଲ ଲାଗିଲା। ମୁଁ ବି କହିଲି କି ଚାଲ, ମୋତେ ସମସ୍ତେ ଏମିତି ଜାଣୁଛନ୍ତି।
ଆଚ୍ଛା, ଏଇ ସବୁର ଶ୍ରେୟ, ମାନେ ଅଭିନୟ ଶିଖିବାଠୁ ହଉ, କାହାକୁ ଦେବାକୁ ଚାହିଁବେ ଶ୍ରେୟ?
ମୁଁ ତ ଫାର୍ଷ୍ଟ ଅଫ୍ ଅଲ୍ ମୋ ପ୍ୟାରେଣ୍ଟସ୍କୁ ହିଁ thank you କରିବାକୁ ଯାଉଛି, କାହିଁକି ସିଏ ସପୋର୍ଟ ନ କରିଥିଲେ ଏପର୍ଯ୍ୟନ୍ତ ମୁଁ ଆସି ହିଁ ନଥାନ୍ତି। ଆଉ ପୁଣି ମୋ ସ୍କୁଲ, ଯିଏକି ମୋତେ କହିଥିଲେ ଅଡ଼ିସନ୍ ଦେବା ପାଇଁ, ଆଉ ପୁଣି ନନ୍ଦିତା ମ୍ୟାମ୍ ଆଉ ସବୁ ସେଇ କୋ ଆର୍ଟିଷ୍ଟ, କପିଲ ସାର୍, ଶାହାନା ମ୍ୟାମ୍, ସେମାନେ ବହୁତ ହି କୋଅପରେଟିଭ୍ ଥିଲେ। ମୁଁ ତାଙ୍କୁ thank you କହିବାକୁ ଯାଉଛି।
ଆଚ୍ଛା, ଗୋଟେ ମୋମେଣ୍ଟ ସେୟାର କରିବେ ଯେଉଁଟାକି କପିଲ ଶର୍ମାଙ୍କ ସହିତ ସୁଟିଂ ବେଳେ ସେମିତି କିଛି କହିଛନ୍ତି?
କପିଲ ସାର୍ ତ ସୁଟିଂ ସେଟ୍ରେ ବହୁତ ହି ଏମିତି ନୁହଁ କି ପୁରା ସିରିୟସ୍ ବସିଥିବେ, ସେ ବହୁତ ହି ମଝି ମଝିରେ କମେଡ଼ି କରନ୍ତି। ସେ ତ କମେଡ଼ିଆନ୍, ସେ ମଝି ମଝିରେ କମେଡ଼ି କରନ୍ତି। ପୁଣି ମାନେ ମୋତେ ଗୋଟେ ନାଇଟ୍ ସୁଟ୍ ଥିଲା, ସେଇଟା ଗୋଟେ ଥିଲା "पापा आप और कुछ काम क्यों नहीं कर लेते", ସେଇ ପାର୍ଟଟା ସେଇଟା ମୋତେ ବହୁତ ହି ହାର୍ଟକୁ ଟଚ୍ କରିଥିଲା, କାହିଁକି ସେଥିରେ କପିଲ ସାର୍ କହିଥିଲେ କି "खाना खिलाना तो पुण्य का काम होता है", ଆଉ ସେଇଟା ବହୁତ ହି ଭଲ କଥା ଆଉ ରିଆଲିଟି ଉପରେ ବି ବେସ୍ କରୁଛି।
ଆଚ୍ଛା, ଫିଲ୍ମରେ ତ ଆମେ ଅଭିନୟ ଦେଖିଛେ, କିନ୍ତୁ ଏବେ ରିଏଲ୍ ଲାଇଫ୍ରେ ଗୋଟେ ଭିଉର୍ସମାନଙ୍କ ପାଇଁ ଗୋଟେ ଛୋଟିଆ ଆକ୍ଟିଂଟେ କରିକି ଦେଖିବେ।
"पापा आप और कुछ काम क्यों नहीं कर लेते?" ମାନେ ଏଇଟା ହିଁ ମୋତେ ଏତିକି ତକ ମନେ ଅଛି, କାହିଁକି ମନ୍ଥସ୍ ହେଇଗଲାଣି ସେଇ ସୁଟିଂଟା ହେଇଥିଲା, ତ ମୋତେ ମନେ ନାହିଁ।
ଏଇଟା ବେଶୀ ମାନେ କ'ଣ ହୃଦୟସ୍ପର୍ଶୀ ହେଇଥିଲା। କାହିଁକି ଏମିତି କହିଥିଲେ ବାପାଙ୍କୁ? ବାପା ଯେତେବେଳେ ଡେଲିଭରି ବୟ ଥିଲେ, କିନ୍ତୁ ବାପାଙ୍କୁ କାହିଁକି ଆପଣ ଏମିତି କହିଥିଲେ କି?
ଆକ୍ଚୁଆଲି ସେ ଷ୍ଟୋରି ଲାଇନ୍ଟା ଥିଲା କି ମାନେ ମୋ ଯିଏକି ବାପା ଥିଲେ, ସିଏ ମୋ ପ୍ରିନ୍ସିପାଲ୍ ଘରକୁ ପଳେଇଥିଲେ ଫୁଡ଼୍ ଡେଲିଭର୍ କରିବା ପାଇଁ, ଆଉ ତାଙ୍କର ଯିଏ ସନ୍ ଥିଲା, ସିଏ ସ୍କୁଲରେ ପୁରା ସମସ୍ତଙ୍କୁ କହିଦେଇଥିଲା କି ମୋ ଫାଦର ଡେଲିଭରି ବୟ ବୋଲିକି।
ସେତେବେଳେ ସାଙ୍ଗମାନେ କ'ଣ ଚିଡ଼େଇଥିଲେ?
ହଁ।
ସେତେବେଳେ ସେ ଯେଉଁ ଫିଲିଙ୍ଗସଟା ରିଏଲ୍ ଲାଇଫ୍ରେ କେବେ କେବେ ମାନେ କ'ଣ ଭାବନ୍ତି କି ବାପାଙ୍କର ଗୁରୁତ୍ୱପୂର୍ଣ୍ଣ କେତେ ରହିଛି ଲାଇଫ୍ରେ? ଫିଲ୍ମ କରିବା ପରେ ବୋଧ ହୁଏ ଆପଣ ଅଧିକ ଜାଣିଥିବେ।
ହଁ, ମାନେ ଏମିତି ତ ମୋତେ ବହୁତ ହି ଆଗରୁ ମୁଁ ଛୁଆ ଥିଲାବେଳେ ବହୁତ ହି ଜିଦି କରୁଥିଲି ମୋତେ ଏଇ ଜିନିଷଟା ଦରକାର ବୋଲିକି, ବଟ୍ ଦେନ୍ ମୁଭିଟା କରିସାରିଲା ପରେ ମୋତେ ବହୁତ ହି ହାର୍ଟ ଟଚିଂ ହେଇଛି ସେ ମୁଭି ସ୍କ୍ରିପ୍ଟଟା। ପାପାକୁ ବି ମୁଁ ବହୁତ ହି ହେଲ୍ପ କରିଥିଲି। ଆଉ ଆଗରୁ ମୋର ଆଟିଟ୍ୟୁଡ଼୍ ଉପରେ ବି ବହୁତ ଚେଞ୍ଜେସ୍ ହେଇଛି, କାହିଁକି ମୁଭି ପୂର୍ବରୁ ଯିଏ ବି ଡେଲିଭରି ବୟ ଆସୁଥିଲା, ମୁଁ ଖାଲି ନେଇଯାଉଥିଲି parcel and nothing else, not even thank you ମୁଁ କହୁନଥିଲି। ବଟ୍ ଦେନ୍ ପୁଣି ମୁଭି କରିସାରିଲା ପରେ, ତାଙ୍କ କଷ୍ଟ ଜାଣିସାରିଲା ପରେ ମୁଁ ତାଙ୍କୁ ଗୋଟେ ଲାଇକ୍, ମୁଁ କହୁନି ଯେ ତାଙ୍କୁ ଟିପ୍ ବି ଦେବା, ତାଙ୍କୁ ଗୋଟେ thank you କହିଦେଲେ ବି ତାଙ୍କୁ ଭଲ ଲାଗିବ।
କ'ଣ କହିବା ପାଇଁ ଚାହିଁବେ ଭିଉର୍ସମାନଙ୍କୁ?
ଦର୍ଶକମାନେ, ଆପଣ ଯଦି ଏପର୍ଯ୍ୟନ୍ତ ଦେଖିନାହାନ୍ତି, ପ୍ଲିଜ୍ ଦେଖନ୍ତୁ। ଏଇଟା ବହୁତ ହି ବଢ଼ିଆ ମୁଭିଟା, ମାନେ ଏଇଟା ବହୁତ ରିଆଲିଟି ଉପରେ ହିଁ ବେସ୍ କରୁଛି। ଆପଣଙ୍କୁ ବହୁତ ଭଲ ଲାଗିବ। ଯେହେତୁ କି ମୁଁ ଓଡ଼ିଆ ଝିଅ, ଆପଣଙ୍କୁ ଓଡ଼ିଆ ଝିଅକୁ ସପୋର୍ଟ କରିବା ପାଇଁ ପ୍ଲିଜ୍ ଦେଖନ୍ତୁ ଏଇ ମୁଭିଟା।
ବହୁତ ବହୁତ thank you, thank you.
ଧନ୍ୟବାଦ।
ଆପଣମାନେ ଦେଖୁଥିଲେ, ଆମ ସହିତ ଥିଲେ ଓଡ଼ିଶାର ଯିଏ ଗର୍ବ, ଓଡ଼ିଶାକୁ ଯିଏ ଗର୍ବ ଆଣିଛନ୍ତି ୟୁଭିକା ଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ। ଆମେ ୱିଶ୍ କରିବା କି ଏମିତି କ୍ୟାରିୟରରେ ଆଉ ଅଭିନୟରେ ବି ବହୁତ ଆଗକୁ ଯାଆନ୍ତୁ।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।